ମୋ ପାଖକୁ ଆସିଲେ ସେ ପିଆ ପିଇ କରନ୍ତିନି, କାରଣ ମୁଁ ଟିକେ ପାଟି କରେ ଡ୍ରିଙ୍କସ୍ ଫିଙ୍କସ୍ କଲେ। ତ ସେ ପିଆ ପିଇ କରୁନଥିଲେ ସେଇ ଟାଇମ୍ରେ। ତାପରେ ଯଦି ପିଇଥିବେ, କ'ଣ ହେଇଥିବ, ମୁଁ ଆଉ କହିପାରିବିନି ସେ ବିଷୟରେ। ମୁଁ କେମିତି କ'ଣ ମୋ କେଉଁ ଭାଷାରେ କହିବି, ମୁଁ ବି ନିଜେ ବି ବୁଝିପାରୁନି। ମୁଁ ବହୁତ ମାନେ ମନ ଦୁଃଖ ମୋର। ଯେହେତୁ ଆଜି ଆମର ଡବିଂ ଚାଲିଥିଲା, ବବ ଭାଇ ଆସିକି ତାଙ୍କର ଡବ୍ କରିକି ଗଲେ। ରିସେଣ୍ଟଲି ମୋର ଚାଲିଥିଲା, ପିଣ୍ଟୁ ଭାଇର ସିନ୍ ଯେତେବେଳେ ଆସିଲା, ଜଷ୍ଟ ଆମେ ଡିସ୍କସନ୍ କରୁଥିଲୁ। ଯେଉଁଦିନ ସେ ଡବିଂ ପାଇଁ ଆସିଥିଲେ, ବହୁତ ପୁରା ମଜା ମଜଲିସ୍ କରିକି ଡବିଂ କରିକି ଯାଇଥିଲେ। ବହୁତ ବହୁତ ଆମେ ମନ ଦୁଃଖ କରୁଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ଭଲ ହେଇକି ପଳେଇ ଆସୁ। ରିସେଣ୍ଟଲି କାଲି ମୋତେ ଫୋନ୍ କରିଥିଲା। ଯେତିକି ଟଙ୍କା ଆରେଞ୍ଜମେଣ୍ଟ ହେବାର ଥିଲା, ସେତିକି ହେଇପାରିନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ଜରିଆରେ ଏତିକି ରିକ୍ୱେଷ୍ଟ କରୁଛି, ଆମର ଯେଉଁ କେତେ ଜଣ ଅଛନ୍ତି, ଯେଉଁମାନେ ଲୋକ ଚିହ୍ନି ନାହାନ୍ତି, ଯେଉଁ ଲୋକମାନଙ୍କୁ ଭାଇରାଲ ହେବା ପାଇଁ ମିଛଟାରେ ଗୋଟେ ପବ୍ଲିସିଟି କରିକି, ମିଛ ସତ କହିକି, ଗୋଟେ ଲୋକ ସେପଟେ ହସ୍ପିଟାଲରେ ପଡ଼ିଛି, ମିଛ ସତ କହିକି ଏମିତି ଭାଇରାଲ ହେବା ପାଇଁ ଗୋଟେ ପ୍ରହସନ କରୁଛନ୍ତି। ତ ଆପଣମାନଙ୍କ ଜରିଆରେ ମୁଁ ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଭାଇମାନଙ୍କୁ, ଆପଣମାନେ ନିଜ ଇଚ୍ଛାରେ ନିଶ୍ଚିତ ଭାବରେ ପିଣ୍ଟୁ ଭାଇକି କିଛି ନା କିଛି ହେଲ୍ପ କରନ୍ତୁ। ଆଣ୍ଡ ପିଣ୍ଟୁ ଭାଇ କହିନି ଯେ ମୋ ପାଇଁ କିଏ ଯାଇକି ଭିକ୍ଷା ମାଗୁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତକ ଭାଇମାନେ ଭଉଣୀମାନେ ସବୁ ଅଛନ୍ତି, ଆମର ଯଦି କଲେକ୍ସନ୍ ହୁଏ, ମିନିମମ୍ 100 କୋଟି ଟଙ୍କା କଲେକ୍ସନ୍ ହେବ। ତେଣୁକରି ଆମେ କାହାକୁ ଅନେଇବା ଉଚିତ ନୁହେଁ। ତେଣୁକରି ଆମେ କାହାକୁ ବି କହିନୁ ଯେ କାନି ଧରିକି ବଜାରରେ ଯାଇ ଭିକ ମାଗୁ। ତେଣୁକରି ଆପଣମାନେ ଜାଣିଥିବେ, ମୁଁ ଦର୍ଶକମାନଙ୍କୁ ଏତିକି କହୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଲେବୁଲରେ ଅଛି ଆପଣମାନେ ଜାଣିଥିବେ। ଜଷ୍ଟ ଏବେ ଟିକେ ଟିକେ ଗ୍ରୋଥ୍ କରୁଛି।
ରାମ ଭାଇ, ଗୋଟେ ରୁଟି ନିଅ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଆପଣମାନେ ଜାଣିଥିବେ ପଇସା ନାହିଁ। ଗୋଟେ ଫିଲ୍ମ ଅଭିନେତା କେତେ ଫିଲ୍ମ କଲେ 60 ଲକ୍ଷ ଟଙ୍କା ଇନକମ୍ କରିବ, ଚିନ୍ତା କରନ୍ତୁ। ତେଣୁକରି ଅଚାନକ ଯେତେବେଳେ 60 ଲକ୍ଷ ଟଙ୍କା ରିକ୍ୱାର ହେଉଛି, ତ କେମିତି ସିଏ ବି ନିଜକୁ ପ୍ରିପେୟାର କରିବ? ତେଣୁକରି ଆମମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ଆମମାନଙ୍କୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଆମେ ଏକଜୁଟ ହେଇ ତାକୁ ସହାୟତା କରିବାକୁ ପଡ଼ିବ। ବହୁତ ବଢ଼ିଆ ଭାବେ ପିଣ୍ଟୁ ଭାଇ କରିଛନ୍ତି, ତାଙ୍କ ରୋଲଟାକୁ ପ୍ଲେ କରିଛନ୍ତି। ସିଏ ଯେତେବେଳେ ଡବିଂ ପାଇଁ ଆସିଥିଲେ, 3 ଦିନ ଆସିଥିଲେ। 3 ଦିନ ଡବିଂ ସରିଲା ପରେ ଜଷ୍ଟ 10 ଦିନ ଯାଇନି, ଏଇଭଳିଆ ଅବସ୍ଥା। ନା, ସେତେବେଳେ ସେମିତି କିଛି ହେଇନି, କିନ୍ତୁ ସେତେବେଳେ ଡ୍ରିଙ୍କସ୍ କରୁନଥିଲେ 15 ଦିନ ପୂର୍ବରୁ। ତାପରେ ବି ମେ ବି ଯଦି ପିଇଥିବେ, ଏଇଭଳିଆ ଅବସ୍ଥା ହେଇଥିବ। ସେତେବେଳେ କିନ୍ତୁ ଡ୍ରିଙ୍କସ୍ କରୁନଥିଲେ ସେଇ ଟାଇମ୍ରେ। ସେ ମୋ ପାଖକୁ ଆସିଲେ ସେ ପିଆ ପିଇ କରନ୍ତିନି, କାରଣ ମୁଁ ଟିକେ ପାଟି କରେ ଡ୍ରିଙ୍କସ୍ ଫିଙ୍କସ୍ କଲେ। ତ ସେ ପିଆ ପିଇ କରୁନଥିଲେ ସେଇ ଟାଇମ୍ରେ। ତାପରେ ଯଦି ପିଇଥିବେ, କ'ଣ ହେଇଥିବ, ମୁଁ ଆଉ କହିପାରିବିନି ସେ ବିଷୟରେ। ନାଇଁ, ତୁ ପଠା କହିନି। ସେ ଜାଣିଛି ମୁଁ କେମିତି ସୋସିଆଲ ୱାର୍କ କରେ। କାରଣ ଦେଖନ୍ତୁ ଆଜ୍ଞା, ଏ ଛୋଟ ଛୋଟ ଜିନିଷ ଗୁଡ଼ା କହିବା ଉଚିତ ନୁହେଁ। ଯେହେତୁ ବବ ଭାଇ ଆପଣଙ୍କୁ ପଠେଇଲେ, ମୁଁ ଏଇଠି ଅଛି, ପଠେଇଲେ, ମୁଁ ବାଧ୍ୟ ହେଇ କହୁଛି। ମୁଁ ଏ ପବ୍ଲିସିଟି ଫରରେ ନାହିଁ। ମୁଁ ଆଜ୍ଞା 11 ବର୍ଷ ହେଲା ମୁଁ ସୋସିଆଲ ୱାର୍କ କରୁଛି। କେତେ ଥର ମୋର ପବ୍ଲିସିଟି ଆପଣମାନେ କରିଛନ୍ତି କୁହନ୍ତୁ? ଆଜିକା ଡେଟ୍ରେ ବି ହାତ ନାହିଁ, ଗୋଡ଼ ନାହିଁ, 21 ଜଣ ଅଛନ୍ତି। ଆମ ରିସେଣ୍ଟଲି ଦେଖିଥିବେ, ମୋର ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ଅରୁନ୍ଧତୀ ରିଲିଜ୍ ହେଲା, କେତେ ଅସହାୟ ଲୋକ ଆସିଥିଲେ। ମୋର ଅସହାୟ ଲୋକମାନେ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ। ସେମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଇଠି ପହଞ୍ଚିଛି। ମୁଁ ପ୍ରକୃତରେ ଭଗବାନ ଯଦି ଭାବେ, ସେଇମାନଙ୍କୁ ଭାବେ। ତେଣୁ କରିକି ଯିଏ ଅସୁବିଧାରେ ପଡ଼ିଛି, ତାକୁ ହେଲ୍ପ କରିବା ଉଚିତ। ଏଇଟା ହେଉଛି ଗୋଟେ ପ୍ରକୃତ ମଣିଷ ପଣିଆ। ଚିର ଉପକୃତ ହେଲା ସେଇଟା। ଆପଣମାନେ ଯେଉଁ କହିଲେ ଯେ ସାହାଯ୍ୟ କଲେ, ଏବେ ଦେଖନ୍ତୁ, ମୁଁ ଧର ଏଇନା କାହାକୁ ହେଲ୍ପ କଲି, ଯଦି ପବ୍ଲିସିଟି କଲି, ଲୋକମାନେ କମେଣ୍ଟରେ ଲେଖିବେ ଦଉଛି ବୋଲି ଦେଖେଇ ହେଉଛି। ଏଇ ଯେଉଁ ଦବା ଦେଖେଇବା, ଲୋକମାନେ ଘରେ ବସିକି ତ ସବୁ କମେଣ୍ଟ ଦେଇଦେବେ। ଯେତେବେଳେ କୋରୋନା ଟାଇମ୍ରେ ଯେତେବେଳେ ମୁଁ 45 ଦିନ ଧରିକି ଯେଉଁ ବାଣ୍ଟିଲି ଖାଇବା ପିଇବା, ଆଜ୍ଞା ମୁଁ ବି କୋଟିପତି ନୁହଁ। ଯେତେବେଳେ ମୋ ସାଙ୍ଗମାନେ 2-3 ଜଣ ଡେଥ୍ ହେଇଗଲେ କୋରୋନାରେ, ମୋ ପାଖରେ ବି ପଇସା ସରି ଆସିଲା। ମୁଁ ଆଜ୍ଞା କେଉଁ ଟ୍ରଷ୍ଟ ଏନଜିଓରୁ ପଇସା ଆଣିକି ମୁଁ ଦିଏନି। ମୁଁ ସବୁବେଳେ ଭାବେ, ମୁଁ ଯଦି ଗୋଟେ ପାର୍ଟିରେ ବସିଛି, 15,000, 20,000, 50,000 ଏମିତି ଯାଉଛି। ମୁଁ ଯଦି ମୋର ଯେତିକି ଇନକମ୍ ହେଉଛି, ଯଦି ସେଥିରୁ 10 ଟଙ୍କା ଏଇ ଅସହାୟ ଲୋକମାନଙ୍କୁ, ଭଗବାନଙ୍କୁ ସାହାଯ୍ୟ କଲି, ସେଇଟା ହିଁ ମୋ ପାଇଁ ଆଶୀର୍ବାଦ। ଯେତେବେଳେ 45 ଦିନ ମୁଁ ବାଣ୍ଟିଲି, ଖାଇବା 250 ଜଣଙ୍କୁ ମୁଁ ପର୍ ଡେ ବାଣ୍ଟେ। ଯେତେବେଳେ ମୋ ପାଖେ ପଇସା ସରି ଆସିଲା, ମୁଁ ବନ୍ଦ କରିଦେଇଥାନ୍ତି ମାନେ ବାଣ୍ଟିବା, ଖାଇବା ବାଣ୍ଟିବା, କାରଣ ମୋ ପାଖେ ପଇସା ନାହିଁ। ଆଉ ଯେତିକି ସକ୍ଷମ ସେତିକି ହେଲ୍ପ କଲି। ଭଗବାନ ଦୂତ ସାଜି ଯେତେବେଳେ ମିଡ଼ିଆ ବାଲା ଆସିକି ମୋର ପବ୍ଲିସିଟି କରିକି ଯେତେବେଳେ ସ୍ପ୍ରେଡ଼ କଲେ, ଆପଣମାନଙ୍କୁ କ'ଣ କହିବି ମୁଁ ତାର ଯେଉଁ ପବ୍ଲିସିଟିର ଫାଇଦାଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଆପଣ ମୋତେ ପଚାରିଲେ ପବ୍ଲିସିଟି କରିବାଟା କ'ଣ ଭୁଲ, ସେ ପବ୍ଲିସିଟି ଦ୍ୱାରା ମୋ ସାଙ୍ଗସାଥିମାନେ ମୋତେ 4,50,000 ଟଙ୍କା ଡୋନେଟ୍ କରିଥିଲେ, ଯେଉଁଥି ଫଳରେ ମୁଁ 2 ବର୍ଷ ପର୍ଯ୍ୟନ୍ତ ମୁଁ ବାଣ୍ଟି ପାରିଥିଲି। ପବ୍ଲିସିଟି କରିବାର ଅଛି ତାତ୍ପର୍ଯ୍ୟ ଅଛି, ତରିକା ଅଛି, ଆଉ ବେନିଫିଟ୍ ବି ଅଛି। ତା ବୋଲି ନୁହଁ ଯେ ମୁଁ କାହାକୁ ଗୋଟେ ଅସହାୟ ଲୋକକୁ ଯିବି ଖାଇବାକୁ ଦେବାକୁ, ମୋ ପଛରେ ଚାରିଟା ମିଡ଼ିଆ ନେଇକି ଯିବି, ଏଇଟା କ'ଣ? ସେଇଟା ଠିକ୍ ନୁହଁ ଆଜ୍ଞା। ଅଟୋମେଟିକ୍ ଦେଖନ୍ତୁ, ଆମେ ଧର୍ମ କର୍ମ ସବୁ ର ବିଚାର ଭଗବାନ କରୁଛନ୍ତି। ଭଗବାନ ଯେଉଁ କ୍ୟାମେରାରେ ଯେଉଁ ରେକର୍ଡ଼ିଂ କରୁଛନ୍ତି, ସେଇଟା କେବେ ଲିଭିବନି, ସବୁବେଳ ପାଇଁ ଲିପିବଦ୍ଧ ଏଇଠି ହିଁ ରହିବ। ଆପଣମାନେ ଆଜି ମୋର ସୁଟିଂ କଲେ, କାଲି 2 4 ଜଣ ଲୋକ କି 10 40 ଜଣ ଲୋକ ଦେଖିଲେ, ତାପରେ ଭୁଲିଗଲେ। କିନ୍ତୁ ଭଗବାନଙ୍କ କ୍ୟାମେରା ଯେଉଁଟା ସୁଟ୍ ହେଇ ରହୁଛି, ଲିପିବଦ୍ଧ ହେଇ ସାରା ଜୀବନ ପାଇଁ ରହିବ। ରହିଲି, ଜୟ ମାତା।